ବାଲେଶ୍ୱରରେ ଆରମ୍ଭ ହୋଇଛି ବାଲେଶ୍ୱର ଉତ୍ସବ। ବାଲେଶ୍ଵର ଉତ୍ସବ କମିଟି ଓ ୱାଓ ସୋସିଓ-କଲଚୁରାଲ କମିଟି ମିଳିତ ଆନୁକୂଲ୍ୟରେ ଏହି ମହୋତ୍ସବ ଆୟୋଜନ କରାଯାଇଛି। ବାଲେଶ୍ୱର ପୁରୁଣା ଷ୍ଟାଡିୟମ ପଡ଼ିଆରେ ଡିସେମ୍ବର 15 ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ତେଣୁ ଏହି ମହୋତ୍ସବକୁ ସଫଳ କରିବା ପାଇଁ ପ୍ରତିଦିନ ଶତାଧିକ ସଂଖ୍ୟାରେ ଉପସ୍ଥିତ ରହି ମେଳା ଉପଭୋଗ କରିବାକୁ ନିବେଦନ କରିଛନ୍ତି ଆୟୋଜକ।
ଆପଣମାନଙ୍କ ଜରିଆରେ ପୁନର୍ବାର ସମଗ୍ର ବାଲେଶ୍ୱରବାସୀଙ୍କୁ ନିବେଦନ ଜଣାଇବି ଏବଂ ଗୁହାରି ଜଣାଇବି ଯେ ଆପଣମାନେ ଆସନ୍ତୁ, ଏ ଉତ୍ସବରେ ସାମିଲ ହୁଅନ୍ତୁ।
ବାଲେଶ୍ୱର ଉତ୍ସବ ହେଉଛି ବିଭିନ୍ନ ଆକର୍ଷଣର କେନ୍ଦ୍ରବିନ୍ଦୁ, କେବଳ ଗୋଟିଏ ଆକର୍ଷଣର ବିନ୍ଦୁ ନାହିଁ।
ଏ ଉତ୍ସବ ସମଗ୍ର ବାଲେଶ୍ୱରିଆଙ୍କର, ଏ ଉତ୍ସବ ଆପଣମାନଙ୍କର।
ଆପଣ ଏଇଠି ବିଭିନ୍ନ ପ୍ରକାର ଫୁଡ ଷ୍ଟଲ୍ ଅଛି, କନସେସନ ଫୁଡ୍ସ ଆପଣ ପାଇପାରିବେ।
ଆୟୋଜକ କମିଟି ତରଫରୁ ସମସ୍ତ ବାଲେଶ୍ୱରବାସୀଙ୍କୁ ପୁନର୍ବାର ନିବେଦନ କରିବି, ସହଯୋଗର ହାତ ବଢ଼ାନ୍ତୁ, ନିଜର ଅଂଶଗ୍ରହଣ ରଖନ୍ତୁ।
ମେଳାରେ ବିଭିନ୍ନ ପ୍ରକାର ଦ୍ରବ୍ୟ ମିଳୁଛି କିଣିବା ପାଇଁ।
ଉଦ୍ଘାଟନୀ ଉତ୍ସବରେ ସହରର ଆଇଟିଆଇ ଛକ ନିକଟରୁ ପୁରୁଣା ଷ୍ଟାଡିୟମ ପର୍ଯ୍ୟନ୍ତ ଅନୁଷ୍ଠିତ ସାଂସ୍କୃତିକ ଶୋଭାଯାତ୍ରାରେ ହରିୟାଣାର ମହାକାଳ ଅଘୋରୀ ନୃତ୍ୟ, କଲିକତା ପ୍ରସିଦ୍ଧ ବାଘନୃତ୍ୟ, ସମ୍ବଲପୁରୀ ବାଜା ସହିତ ଆଦିବାସୀ ନୃତ୍ୟ ଦଳମାନ ନିଜର କଳା ପ୍ରଦର୍ଶନ କରିଥିଲେ। ଆଜିଠାରୁ ଓଲିଉଡ ତଥା ବଲିଉଡ କଳାକାରମାନେ ମଧ୍ୟ ସଙ୍ଗୀତ ପରିବେଷଣ କରିବେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାମଦୋଳି ଓ ମୀନାବଜାରର ମଜା ନେବେ ଦର୍ଶକ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ସିଧା ସମ୍ବାଦ।
ଗରମ ହେଲାଣି।